କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୟ ମହାପାତ୍ର, ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ପୁଣି ଗଞ୍ଜେଇ ଧରପକଡ଼ ଆରମ୍ଭ କରାଯାଇଛି। ଗତ ମଧ୍ୟରାତ୍ରିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ପୋଲିସ ଓ ଲମତାପୁଟ ପୋଲିସଙ୍କ ମିଳିତ ଉଦ୍ୟମରେ ଟିକାପୁଟଠାରେ ନାକାବନ୍ଦୀ କରି ଛକି ବସିଥିବା ବେଳେ ଦ୍ରୁତ ଗତିରେ ନମ୍ବର ବିହୀନ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ 14 ବସ୍ତା ଗଞ୍ଜେଇ ବାହାରିଥିଲା। 14 ବସ୍ତା ଗଞ୍ଜେଇ ସମେତ ଦୁଇ ମାଫିଆକୁ ମଧ୍ୟ ଗିରଫ କରିଛି ପୋଲିସ। ଲଗାତାର ଭାବେ ନନ୍ଦପୁର ଏସ୍ଡିପିଓ ପାଡୁଆ ନନ୍ଦପୁର ଓ ମାଛକୁଣ୍ଡ ଥାନା ଅନ୍ତର୍ଗତ ଜଙ୍ଗଲରେ ଶହ ଶହ ଏକର ଚାଷ ଗଞ୍ଜେଇ ଚାଷକୁ ନଷ୍ଟ କରିବା ସହିତ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ମାଫିଆ ଏବେ ନାକେଦମ ହୋଇଗଲେଣି।
ପୁଣି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି, କେମିତି କ'ଣ ଘଟଣା?
ଏଇଟା ଆମର ପ୍ରାୟର ଇନଫର୍ମେସନ୍ ଥିଲା, ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ ବି ଥିଲା। ସେ ଡିରେକ୍ସନ୍ ଅନୁସାରେ ଆମେ ଗୋଟେ ପେଟ୍ରୋଲିଂ ହେଉଥିଲା। ଆମର ନୂଆ ଥାନାଧିକାରୀ କପିଳେଶ୍ୱର ବେହେରା ଆଉ Lamtaput beat house in charge sub inspector Chitta ପ୍ରଧାନୀଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ଭଲ ଡିଟେକ୍ସନ୍ କରିବାର ସକ୍ଷମ ହେଉଛୁ। ଆକ୍ଚୁଆଲି ଏଇଟା ହରଗଣ୍ଡା ଏରିଆରୁ ଆସୁଥିଲା, ହରଗଣ୍ଡା ଜଲାପୁଟ ଏରିଆରୁ ହେଇକି ସାଗର ଛକ ଦେଇକି ମ୍ୟାରି ଏଇ ଯେଉଁ ମରିଚମାଳ ହେଇକି ଏଇଟା ଛତିଶଗଡ଼ ଯିବା ପାଇଁ ପ୍ଲାନ୍ ଥିଲା। ତେଣୁ ତା ପୂର୍ବରୁ ଆମ ପୋଲିସ ଇଣ୍ଟରସେପ୍ଟ କରିକି ଆମେ ସେଟା ସିଜ୍ କରୁଛୁ। ସେଥିରୁ ଏଟା ଗୋଟେ ହ୍ୱାଇଟ୍ କଲର୍ ବଲେରୋ ଗୋଟେ ସିଜ୍ ହେଇଛି, ଯାହାର ନମ୍ବର ନାହିଁ, ଆଉ ସେଥିରୁ 310 କେଜି କଣ୍ଟ୍ରାବେଣ୍ଡ ଗଞ୍ଜା ବି ସିଜ୍ କରାହେଇଛି। ଦୁଇ ଜଣ ଲୋକାଲ ମାଲକାନଗିରିର ଚିତ୍ରକୋଣ୍ଡା ପୋଲିସ ଷ୍ଟେସନ ଅଣ୍ଡର ଜଣେ ଅଛି ଦୈତାରୀ ଲକେଇ, ଆଉ ଜଣେ ଅଛି ଖଗବତୀ ଗୋଲରୀ ଅଛି, ସେ ହେଉଛି କୁମାରପୁଟ ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡର।
ଚଳିତ ବର୍ଷ ଗଞ୍ଜେଇ ଚୋରାଚାଲାଣ ଏବଂ ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ପୋଲିସ କେତେ ସଫଳତା?
ନାଇଁ, ବହୁତ ଭଲ ସଫଳତା। କୋରାପୁଟ ଡିଷ୍ଟ୍ରିକ୍ଟ ତ ତାର ଏଗେନ୍ ପୁଣି ତାର ସ୍ଥାନ ବଜାୟ ରଖିଛି, ନମ୍ବର 1 ଅଛି ଓଡ଼ିଶାର ଆମର ଡିଟେକ୍ସନ୍ ଅଫ୍ NDPS କେସେସ୍ରେ। ଆଉ 700 ଏକର, ନିୟର ଆବାଉଟ୍ 700 ଏକର ଆମେ ଅଲରେଡ଼ି ଡେଷ୍ଟ୍ରୟ କଲୁଣୁ। ଆମର ପ୍ରୟାସ ବି ଚାଲିଛି।
କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ ପୋଲିସ ପଞ୍ଝାକୁ ଆସିପାରୁନାହାନ୍ତି, ଗଞ୍ଜେଇ ମାଫିଆ କିଙ୍ଗପିନ୍ ଏମାନେ କେହି ଧରା ପଡ଼ୁନାହାନ୍ତି, ଅନ୍ତରାଜ୍ୟ ଯାଇକି ସେଠାରୁ ମାଫିଆକୁ ଉଠେଇକି ଆଣିପାରୁନାହାନ୍ତି, ପୋଲିସର ନିଷ୍କ୍ରିୟତା ଦେଖାଯାଉନି?
ନାଇଁ, ଆମର ତ ଚାଲିଛି, ପ୍ରୋସେସ୍ ଚାଲିଛି। ଆମେ ଧରୁଛୁ ବି ଗଞ୍ଜେଇ ମାଫିଆ ବି କେତେ ଜଣଙ୍କୁ ଧରିକି ଫରୱାର୍ଡ଼ କରାହେଲାଣି, ଆଉ ସେ ପ୍ରୟାସ ବି ଚାଲିଛି। ମିଳିତ ଅଭିଯାନରେ ଏଟା କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ମିଳିତ ଟିମ୍ ଅଛି, ସେ ଯାଇକି ବି ଚଢ଼ଉ କରୁଛି, ବାହାର ଜାଗାରୁ ଚଢ଼ଉ କରିକି ଆମେ ବି ସକ୍ଷମ ହେଇଛୁ ବହୁତ କେସ୍ରେ।
ଆଗାମୀ ଦିନରେ ସମ୍ପୂର୍ଣ୍ଣ ଚୋରାଚାଲାଣ ରୋକିବା ପାଇଁ ଆପଣ କ'ଣ ସବୁ ଷ୍ଟ୍ରାଟେଜି?
ଷ୍ଟ୍ରାଟେଜି ତ ଆମର ତ ପ୍ରଥମେ ଆମର ଯେଉଁ ଡେଷ୍ଟ୍ରକ୍ସନ୍ ଅଛି ସେଟାକୁ ଆମେ ପୁରା ବର୍ତ୍ତମାନ ଧ୍ୟାନ ଦେଉଛୁ, ତାକୁ ଆଗକୁ ବି ଚାଲିବ, ଯାହା କିଛି ବାକି ଅଛି ଆମେ ଆଗକୁ ବି ସେଟାକୁ ପ୍ରୟାସ ଜାରି କରିବୁ। ତାପରେ ଆମର ଏନଫୋର୍ସମେଣ୍ଟ ବି ଚାଲିବ।